ସେଠି ମୁହଁ ଶୁଖେଇ ଠିଆ ହେଇଛନ୍ତି ବାପ ପୁଅ ଖରାରେ। ଆସିଲେ ଆଉ କଣ ଖାଇବୁ?
ସକାଳୁ ମୁଁ ମୋବାଇଲ ଧରି ଭାବିଲିଣି ଧରିକି ଭିଡ଼ିଓ ସୁଟ୍ କରିବି ବୋଲି। ଆସିକି 1:30 ବାଜିଗଲାଣି, କିନ୍ତୁ ମୁଁ ମୋବାଇଲ ଧରିପାରୁନି କି କିଛି ବି ଭିଡ଼ିଓ ବନେଇ ପାରୁନି। ଗେଲୁନ ଏବେ ବହୁତ ହଇରାଣ କରୁଛି, ବିଶେଷ କରି କାଲି ତ ସେ ଏତେ ହଇରାଣ କରୁଛି, ଆପଣ ବିଲିଭ୍ କରିବେନି। ମୁଁ, ବୋଉ, ନାନୀ ପୁରା ହଇରାଣ ହେଇଯାଉଛୁ। ଟୋଟାଲ କହୁଛି, କେଡ଼େ ଜୋର ଚିଲଉଛି ଦେଖୁଛନ୍ତି, କଥା ବି କୁହାଇ ଦଉନି। ଟୋଟାଲ କହୁଛି ମୁଁ ଶୋଇବି ନାହିଁ କି ରୁମରେ ପଶିବି ନାହିଁ, ମତେ ତମେ ଖାଲି ଦାଣ୍ଡରେ ଧରିକି ବସ। ଆଉ ଶୋଇବାକୁ ଆଇଲେ ମାନେ କାନ୍ଦୁଛି, ମା ବାବା, ଖାଲି ମା ବାବା ମା ବାବା ବା ଏମିତି ହଉଛି। କିଛି ବି ଭିଡ଼ିଓ ସୁଟ୍ କରିପାରୁନଥିଲା। ତ ଏବେ ଆମେ ଗୋଟେ ଜାଗାକୁ ବାହାରିଛୁ। ଆଉ ଭାବୁଥିଲି ଗେଲୁନକୁ ଆମେ ବୋଉଙ୍କ ପାଖେ ଛାଡ଼ି ଦେଇ ଯିବୁ ବୋଲି, କିନ୍ତୁ ଗେଲୁନ ଆକ୍ଚୁଆଲି ମୁଁ ନଥିଲେ ସେ ନାନୀ, କିନ୍ତୁ ବୋଉ ଏକା ଗେଲୁନକୁ ସମ୍ଭାଳି ପାରିବେନି ଲାଗୁନି। ତାପରେ ତାଙ୍କ ଆଣ୍ଠୁ ବି ଟିକେ ଭଲ ନାହିଁ। ହଁ, ଆଉ ଗୁଡୁଲ ତ ଘରେ ରହିବ, ସେ ମନ ଦୁଃଖ କରୁଛି, ତା ପାଇଁ କ'ଣ ନେଇ ଆସିବି। ଆଉ ଝିଅ ବି ଘରେ ରହିବ, ଖାଲି ଗେଲୁନକୁ ଆମେ ନେଇଯିବୁ। ମୋର ତ ପାଖାପାଖି କାମ ସରିଗଲାଣି, ମୁଁ ସବୁ ପିନ୍ଧା ପିନ୍ଧି କରିସାରିଲାଣି। ଗେଲୁନ କିନ୍ତୁ କିଛି ପିନ୍ଧିନି। ଯାଉଛି ଗେଲୁନ ଟିକେ ଫଟାଫଟ ପିନ୍ଧେଇ ଦିଏ, ଆଉ ଦେଖେ ସିଆଡ଼େ ଯାଇକି ନାନୀ କାମ ସାରିଲାଣି କି ନାହିଁ। ଦେଖନ୍ତୁ ରୂପାର କ'ଣ ହେଇଛି, ଗାଲ ପୁରା ଇନଫେକ୍ସନ ହେଇକି କେମିତି, ଏପଟ ଗାଲ ଦେଖ, ପୁରା ଟୁମ୍ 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 ହେଇକି ପଳି ଯାଇଛି। ସେ କିଛି ନାହିଁ, ପାର୍ଲର ଯାଇଥିଲା, ଆଇବ୍ରୋ ଥ୍ରେଡିଂ କରିଥିଲା, ପ୍ଲସ୍ ଏଇ ଗାଲ ଗୁଡା ବି ସବୁ ଥ୍ରେଡିଂ କରିଥିଲା, ସୂତା ଇନଫେକ୍ସନ ହେଇକି ଏମିତି ହେଇଛି। ତ ଆପଣମାନେ ବି କେୟାରଫୁଲ ରୁହନ୍ତୁ। ଯଦି କିଏ ଟୋଟାଲ ଫେସ୍ ଥ୍ରେଡିଂ କରୁଛନ୍ତି ତ କେୟାରଫୁଲ ସହ କରନ୍ତୁ, କାହିଁକିନା ଯଦି ସୂତାଟା ଆଉ କାହା ଦେହରେ ୟୁଜ୍ ହେଇକି ତମ ଦେହରେ ୟୁଜ୍ ହେବ ତ ଏମିତି ବି ପ୍ରୋବ୍ଲେମ୍ ବାହାରିବ। ବହୁତ ହେଇଥିଲା, ଟିକେ କମିଛି ସକାଳୁ।
2-4 ଦିନ ଗଲେ କମିବ, ଇନଫେକ୍ସନଟା ରହିଛି।
ସଇଲା ତମ କାମ? ତମର ଏ ଜନ୍ମରେ କାମ ସରିବନି, ଆର ଜନ୍ମ। ଇଏ କାନ୍ଦୁଛି କି? ଏଇଲା ଗୋଟେ ଛୁଆ କାନ୍ଦୁଛି ଲୋ, ଯାଉନି ବୋଲି। ତା ମା ପଳେଇ ଆସ। ମୁଁ ବା ମକା ଦିଟା ସିଝେଇ ଦେଇଛି ଖାଇବ ବୋଲି ସେମାନେ। ହଁ, ମୁଁ ପୁଣି ଏଇନେ ଦିଟା ବସେଇ ଦେଇକି ସିଝେଇ ଦେଇକି ଯାଉଛି ଖାଇବ ବୋଲି। ମକା ସିଝାଇ ସେ ଗୋଟା ପଶିଲାନି, ତାକୁ ଭାଙ୍ଗିକି ପୁରେଇ ଦେଇଛି। ହେଲା, ବଡ ପିଲା ହେଲାଣି, ରହିବ ଘରେ, ଶୀଘ୍ର କାମ ସାର। ଏବେ ରେଡି ହେଇକି ଆମେ ବାହାରି ଗଲୁଣି, ନାନୀ, ଗେଲୁନୁ, ମୁଁ ଆଉ ଗୁଡୁଲର ହୁଳୁହୁଳିର ସେଇଠି ଠିଆ ହେଇଛନ୍ତି। ହେ ସେଠି ମୁଁ ଦୁଃଖ କରିକି କିଛି ଦରକାର ନାହିଁ ମ, ବଡ଼ ଆମର କିଛି ଦରକାର ନାହିଁ, ଆଡଜଷ୍ଟ ହେଇଯିବ। ମୁଁ କହିଦେବି ଛୋଟ ଛୁଆ ମୋର, ମୁଁ ଟାଉନରେ ଦେଇଦେବି। ହଁ ଚାଲ। ତ ସ୍କୁଟିର ହର୍ନ ବାଜୁନି, ତ ଆମେ ଏଇଠି ହର୍ନ ସଜାଡ଼ିବା ପାଇଁ ଗାଡ଼ି ଦେଇଛୁ, ବସିଛୁ। ଗେଲୁନୁ ଗେଲୁନୁ ଭାରି ଖୁସି, ବୁଲିବାକୁ ଯାଉଛି। ଏ ଗାଡ଼ି ମଟର ଦେଖୁଛୁ, ଗାଡ଼ିର ହର୍ନଟା ସବୁ ରହୁଛି। ମାନେ ଭିଡ଼ ଜାଗାରେ ଯାଉଛୁ ନା, ହର୍ନ ନ ବାଜିଲେ ପ୍ରୋବ୍ଲେମ୍। ଆକ୍ଚୁଆଲି ସତ କହିବାକୁ ଗଲେ 15-20 ଦିନ ହେଲା ହର୍ନ ବାଜୁନି, ସେମିତି କାମ ଚାଲି ଯାଉଥିଲା, କିନ୍ତୁ ଏବେ ହର୍ନଟା ବାଜିବା ନିହାତି ଦରକାର। ଆମେ ଏବେ ପତିବାବୁଙ୍କ ଅଫିସ ସାମ୍ନାରେ, ପତିବାବୁ ଏଠି କେକ୍ ଧରିଛନ୍ତି ଆଉ ଆମେ ଗୁପଚୁପ ଖାଉଛୁ। ଏଇଠି ଆମର ସୌମ୍ୟ ଭାଇ ବି ଅଛନ୍ତି। ମତେ କଣ ମଝିରେ ଦେଲନି? ଆଉ ଏଇଠି ଆମର ମ୍ୟାଡ଼ାମ ବି ଖାଉଛନ୍ତି। ହଁ, ମୁଁ ଭାବିଲି ତମେ ଭିତରେ ଖାଇଯିବ ନା।
ତୁ ଖାଇ ସାରିବୁନି ନା କଣ? ଏଇଟା ପୁରା ସରିବ ବୋଧେ ଜରିଟା।
ଗୁପଚୁପ ଖାଇବାରେ ମୁଁ କମ୍ପ୍ରମାଇଜ କରେ।
କୋଉଥିରେ କମ୍ପ୍ରମାଇଜ? ଗୁପଚୁପ କଣ ଚାଟ ଭଲ କଥା ନୁହଁ। ଆମ ଚନ୍ଦନ ସେଠି ମୁହଁ ଶୁଖେଇ ଠିଆ ହେଇଛନ୍ତି ବାପ ପୁଅ ଖରାରେ।
ହେଇଗଲା, ପାଣି ଦିଅ।
ଆସିଲେ ଆଉ କଣ ଖାଇବୁ? ଆଉ ସେତିକି ଖାଇକି ଆ।
ଲେହେଙ୍ଗା ଦେଖୁଛୁ ଝିଅ ପାଇଁକା, ଆଉ ଏଠି କେତେ ସାରା ଲେହେଙ୍ଗା ଦେଖୁଛୁ, ପୁରା କନଫ୍ୟୁଜ ଅଛୁ କୋଉଟା ନବୁ କଣ କରିବୁ। ଏଇଟା ଭଲ ଲାଗୁଛି ବି।
କଲର ଏଇଟା ନା, ଏଇ ଉପରଟା ଟିକେ।
ଉପରଟା ଟିକେ ପିଙ୍କ କଲର, ତଥାପି ପିଙ୍କ କଲର ଭଲ ଅଛି। ଆର କଣ କଲର ଅଲଗା ଅଛି ଟିକେ ଦେଖା, ଦେଖାଅ ଟିକେ। ଆପଣମାନେ କୁହନ୍ତୁ କୋଉଟା ଭଲ ଲାଗୁଛି, କମେଣ୍ଟରେ ଜଣେଇବେ। ଆପଣ ତ ଜଣେଇଲା ବେଳକୁ ଆମେ ଅଲରେଡ଼ି ନେଇ ସାରିଥିବୁ। କୋଉଟା ଫାଇନାଲ ହବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ।
ଷ୍ଟୋନ୍ ୱାର୍କ ଇଏ ଗୋଟେ ଆସିବ କଲର, ତାର ଆସିବ।
ଷ୍ଟୋନ୍ ୱାର୍କ ଉପରେ ଟିକେ ଦେଖାଅ।
ବନାରସୀ ୱାର୍କ ଗୋଟେ ଅଛି।
ଗେଲୁନୁ ଗେଲୁନୁ କାହିଁକି ଗେଲୁନୁ କାହିଁକି? ଏଇଟା ଭଲ ଲାଗୁଛି, କଲରଟା ବି ଭଲ ଲାଗୁଛି, କିନ୍ତୁ ଷ୍ଟୋନ୍ କାମ ଟିକେ ହେଇନି। ଶାଢୀ ଟାଇପ ର ଅଛି ଏଇଟା।
ସିମ୍ପଲ ଉପରେ ଚାଲିଲା ସିମ୍ପଲ।
ତା ଚୁନରିଟା ଦେଖେଇଲେ ଭାଇ, ଆର ଚୁନରିଟା ବି ବଡ ଅଛି ଜାଣିଲ, ଭଲ ଲାଗୁଛି ବି ଏଇଟା। ତମେ ଦେଖ, ଆଉ ଉପରଟା କେମିତି ଅଛି? ବ୍ଲୁ ଅଛି।
ୱାର୍କ ଆସିଲା, ସେ ଯୋଉ ପିଙ୍କ ଦେଖିଲ, ତାର ୱାର୍କ ସବୁ ସ୍କାଏ।
ଫାଇନାଲି ଲେହେଙ୍ଗା ଆମର ଫାଇନାଲ ହେଇସାରିଛି।
ଏଇ ଲେହେଙ୍ଗାଟା ଫାଇନାଲ ହେଇଛି, ବର୍ତ୍ତମାନ ରେଟ୍ କରାହବ, ନିଆହବ। ତ ଝିଅ ପାଇଁ ଅଲରେଡ଼ି ଆମର ଲେହେଙ୍ଗା ଫାଇନାଲ ହେଇଗଲା ଆଉ ବିଲ୍ ବି ଫାଇନାଲ, ମାନେ ପଇସା ଫାଇନାଲ ହେଇଯାଇଛି। ଏଇ ଲେହେଙ୍ଗାଟା, ଏଇଟା ତ ଉପର ଟପ୍ସ ଅଛି ଆଉ ଏଇଟା ତା ତଳ ଘାଗରାଟା ଅଛି, ତା ସାଙ୍ଗରେ ଚୁନରିଟା ଆଟାଚ୍ ରହୁଛି। ମତେ ତ ଭଲ ଲାଗୁଛି। ଆଉ ଝିଅକୁ ଏଇଟା କେମିତି ମାନିବ ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି କହିବେ ନିହାତି ଭାବରେ। ବଢ଼ିଆ ଲାଗୁଛି। ତ ଆଉ ଗୋଟେ ଫ୍ରକ୍ ବି ତା ପାଇଁ ଆମେ ଏବେ ଦେଖିବୁ। ଡ୍ରେସ୍ କିଣା ସରିଗଲା, ଯାହା ଆଉ ଗୋଟେ କାମ ସରିଗଲା। ଆଉ କ'ଣ ତମ ପାଇଁ କ'ଣ କିଣିବ?
ଚାଲୁନୁ ଜେଲ ବ୍ୟାଙ୍କ।
ପୁଣି ଆମେ ଏବେ ଶାଢ଼ୀ କିଣିବାକୁ ଯିବୁ। ଆଜି ନାନୀ ପୁରା ବ୍ୟାଙ୍କରୁ ପଇସା ଉଠେଇଛନ୍ତି, ହେଭି ପଇସା ଅଛି, କିନ୍ତୁ ପାଗଳ ଭଳିଆ ବୁଲୁଛନ୍ତି ଦେଖନ୍ତୁ। ଆରେ ସିଆଡ଼େ କୁଆଡ଼େ ଯାଉଛ? ହଁ, ଭଲ ଲାଗୁଛି ନା? ଦେଖ, ଚାଲ ଯାଅ। ତମର ତ ହଳଦିଆ ଫ୍ରକରେ ମନ ରହିଛି ଆଉ।
ବଢିଆ ଲାଗୁଛି ତ।
ହଁ, ଭଲ ଲାଗୁଛି। ପଚାରୁନ କେତେ ତ ଗେଲୁନକୁ ଭୋକ ଲାଗିଲା, ଗେଲୁନକୁ ଖାଇବା ପାଇଁକା ଆମେ ପଳେଇ ଆସିଲୁ ବାବାଙ୍କ ଘରକୁ।
ଭାଇ।
ବାବାଙ୍କ ଘରେ ତାକୁ ଟିକେ ଖୁଆଇଲୁ। ଯାଉ, ମୋର ବାବାଙ୍କ ସହିତ ବି ଟିକେ ଦେଖା ହେଇଗଲା। ଆସିପାରୁନି କି ବାବାଙ୍କୁ ଦେଖା ବି କରିପାରୁନାହିଁ, ବାବା ରାଗୁଛନ୍ତି ମୋ ଉପରେ। ଆଉ ଏଇଠି ନାନୀ ବସି ଗେଲୁନକୁ ଖୁଆଉଛନ୍ତି, ରସମଲେଇ ଖୁଆଉଛନ୍ତି। ସେ କଣ କରୁଛି, ଖାଲି ଘାଣ୍ଟୁଛି। ତାର ଆଉ ଗୋଟେ ଡ୍ରେସ୍ ନେଇ ଆସିଥିଲେ ଭଲ ହେଇଥାନ୍ତା, ତ ଆଉ ଗୋଟେ ଡ୍ରେସ୍ ବି ଆଣିପାରିଲିନି। ଆଉ ମୁଁ ବି ଟିକେ ଖାଇଦିଏ ରସମଲେଇ। ଏବେ ଶାଢ଼ୀ ଗୋଦାମରେ ଅଛୁ, ଶାଢ଼ୀ ଦେଖୁଛୁ, ବହୁତ ସାରା ଶାଢ଼ୀ ଅଛି। ଫୁଲ କନଫ୍ୟୁଜ ଅଛୁ। ଦେଖାଯାଉ। ଗେଲୁନ ଏଠି ହଇରାଣ କରୁଛି, ଅଛି ନା ବାହାରୁଛି ଟିକେ। ହଁ, ଆଚ୍ଛା, ଚାଲିଛି ଶାଢ଼ୀ। ବର୍ତ୍ତମାନ ଏଇ ଶାଢ଼ୀ ଦିଟା ଆମର ଚଏସରେ ଅଛି।
ସେଇଟା ଭାଇ ଦେଖନ୍ତୁ ଏଇ ଶାଢ଼ୀଟା।
ତ ଆପଣମାନେ ଜାଣିପାରୁଥିବେ ଆଗକୁ ମ୍ୟାରେଜ ଆନିଭର୍ସରୀ ଅଛି, ତ ନାନୀଙ୍କର ବି ଅଛି, ମୋର ବି ଅଛି। ତ ସେଥିଲାଗି ମ୍ୟାରେଜ ଆନିଭର୍ସରୀ ପାଇଁ ଆମେ ଟିକେ ଶାଢ଼ୀ କିଣି ଦଉଛୁ। ଆଉ ସମୟ ହବନି, କାହିଁକିନା ବ୍ଲାଉଜ ବି ତିଆରି କରିବାକୁ ପଡ଼ିବ ନା, ସେଥିଲାଗି। ଗେଲୁନର ବଦମାସି ଏବେ ଆରମ୍ଭ ହେଇଯାଇଛି, କିଛି ବି ଦେଖେଇ ଦଉନି, କିଣେଇ ଦଉନି, କାନ୍ଦୁଛି। ଆଉ ଗୋଟେ ଡ୍ରେସ୍ ବି ତାର ଆଣିବାକୁ ଭୁଲିଗଲି, ଘରେ ଥୋଇ ଦେଇ ଆସିଲେ। ଅଲରେଡି ଏ ଡ୍ରେସଟା ଅସନା କରିସାରିଲାଣି ସେ, କଣ କରିବା। ଶାଢ଼ୀ ଚଏସ୍ ହେଲେ ଦିଟା ଶାଢ଼ୀ ନେଇକି ସେ ଆସୁଛନ୍ତି, କାହିଁକିନା ବିଲ୍ ତ ଆଗରେ ହବ। ଶାଢ଼ୀ ଦିଟା ବହୁତ ଭଲ ଲାଗୁଛି, ଏକା ରକମର ଶାଢ଼ୀ ଅଛି, ଖାଲି ଟିକେ ବ୍ଲାଉଜ ପିସ୍ ଅଲଗା ଆସିବ, ମାନେ ଗୋଟେ ବ୍ଲୁ ଆସିବ, ଗୋଟେ ଗ୍ରୀନ୍ ଆସିବ। ତ ନାନୀକୁ ଯୋଉଟା ଭଲ ଲାଗିବ ସେ ସେଇଟା ରଖିଦେବେ, ବାକିଟା ମୁଁ ନେଇଯିବି। ମ୍ୟାରେଜ ଆନିଭର୍ସରୀ ତ ପିନ୍ଧିବାର ଅଛି, ସେ ତାଙ୍କ ମ୍ୟାରେଜ ଆନିଭର୍ସରୀରେ ପିନ୍ଧିବେ, ମୁଁ ମୋ ମ୍ୟାରେଜ ଆନିଭର୍ସରୀରେ ପିନ୍ଧିବି। ଆଉ ଶାଢ଼ୀ କିଣା ସରିଲା, ସବୁ ମାର୍କେଟିଂ ସରିଲା। ଛୁଆଙ୍କ ପାଇଁ ଟିକେ କିଛି ଖାଇବା ଜିନିଷ କିଣିକି ନେବୁ। ଆଉ ଏଇଠି ଶାଢ଼ୀ ଦିଟା ବିଲ୍ ବି ହେଇସାରିଲାଣି, ପେମେଣ୍ଟ ବି କରିସାରିଲାଣି। ଏଇଠି ଥୁଆ ହେଇଛି ଶାଢ଼ୀ ଦିଟା। ଗେଲୁ ନେବେ ଏଇଠି ଟିକେ ପାଣି ପିଉଛି, ତାକୁ ଶୋଷ ଜୋର କଲାଣି। ଛାଡ଼ି ଦେଇ ଆସିଥିଲେ କିଛି ନାହିଁ, ବୋଉଙ୍କୁ ହଇରାଣ କରିଥାନ୍ତା। ଏଠି ଆସିକି ବହୁତ ସମୟ ହେଇଗଲାଣି, ଏବେ ମାକୁ ଖୋଜୁଛି, ମା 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 ହଉଛି, ମା ମା ହଉଛି। ପହଞ୍ଚି ଗଲେଣି ଆମ ଏରିଆ ବେନକାରେ। ବହୁତ ବଡ଼ ହସ କଥା ଶୁଣନ୍ତୁ, ମୁଁ ଭିଡ଼ିଓ ମାରିଲି କିନ୍ତୁ ବହୁତ ସାରା ପକେଇ ସାରିଥିଲି। ପୁଣି ଏବେ ପୁଣି ଫାଇନାଲି ଭିଡ଼ିଓ ମାରିଲି। ଗେଲୁନ ପୁରା ଟାୟାର୍ଡ ହେଇକି ଶୋଇ ପଡ଼ିଛି, ବହୁତ ଟାୟାର୍ଡ ହେଇଛି ପିଲାଟା। କେତେ ମାର୍କେଟିଂ କଲା, ସପିଂ କଲା। ଆଉ ନାନୀଙ୍କ ଖୋସାଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ଫୋକସ୍ ଅନ୍ the ଖୋସା। ଆଉ ଆମେ ଏଇଠି ଟିକେ ଭେଜ୍, ଏଇଠି ଭେଜ୍ ହୁଏ, ଏଠି କିଛି ନନ୍ ଭେଜ୍ ହୁଏନି। ତ ଆମେ ଛୁଆଙ୍କ ପାଇଁ ଟିକେ ରୋଲ୍ ନେଇଯିବୁ, ମିକ୍ସ ରୋଲ୍ ରହିଯିବୁ, ତା ଦେହରେ ପନିର ଆଉ ମସରୁମ୍ ମିଶିକି ରହୁଛି। ତାପରେ ନାନୀଙ୍କର ମୋର ଟିକେ କ'ଣ ଖାଇବୁ, ତମେ କ'ଣ ଖାଇବ?
ଯାହା ଖାଇଲେ।
ଯାହା ଖାଇଲେ ଚଳିବ। ତାହେଲେ ଭାଇ ତାଙ୍କ ପାଇଁ ଦିଟା ବେଙ୍ଗ ଫ୍ରାଏ କରିକି ଦେଇଦେବେ। ସେ ଯାହା ଖାଇଲେ ଚଳିବ କହୁଛନ୍ତି, ଆପଣ ଟିକେ ବେଙ୍ଗ ଫ୍ରାଏ କରିକି ଦେଇଦେବେ। ଆଉ ଏତେ ଗୋଟେ ସୁନ୍ଦର ଜାଗା, ଏଇଠି ଗୋଟେ ମନ୍ଦିର ଅଛି। ଏଇଟା ହଉଛି ଭଜ ଗୋବିନ୍ଦଙ୍କ ମନ୍ଦିର ନା? ଭଜ ଗୋବିନ୍ଦ ମନ୍ଦିରଟି।
ମୁଢି ଭୋଗ।
ଏଇଠି ମୁଢ଼ି ଭୋଗ ହୁଏ ଆଉ ବହୁତ ନାଁ ବି ଅଛି। ତ ଚାଲନ୍ତୁ ଆପଣଙ୍କୁ ସେ ମନ୍ଦିର ଟିକେ ବୁଲେଇକି ଦେଖେଇବି। ଏଇଠି ଦେଖନ୍ତୁ, ଭିତରକୁ ତ ଯିବିନି, ଆପଣଙ୍କୁ ବାହାରୁ ଖାଲି ଦେଖାଉଛି। ତ ଇଏ ହେଉଛନ୍ତି ଭଜ ଗୋବିନ୍ଦ ଠାକୁର। ଏଇଠି ମୁଢ଼ି ଭୋଗ ହୁଏ। ଆପଣମାନେ ଯାହା ବି ମାନସିକ କରିବେ, ଆପଣଙ୍କ ପୂରଣ ହେଲା ପରେ ଆପଣମାନେ ମୁଢ଼ି ଭୋଗ କରିବେ। ଏଠି କେବଳ ମୁଢ଼ି ହିଁ ଭୋଗ ହୁଏ। ବହୁତ ନାଁ ଅଛି। ମୁଁ ବି 2-3 ଥର କେତେଟା କଥାରେ ମାନସିକ କରିଛି, ପୂର୍ଣ୍ଣ ହେଇଛି ଆଉ ମୁଢ଼ି ଭୋଗ କରିଛି। ଏଠି ରୋଲ ପ୍ରିପାରେସନ୍ ଚାଲିଛି। କେତେ ବଡ଼ ବଡ଼ ରୁଟିକି ତାକୁ ପୁରା ତେଲରେ ପୁଚ ପୁଚ କରୁଛନ୍ତି। ଆକୁ ଖାଇଲେ ଜମା ବି ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିବନି, କମ୍ ରହିବ। ବିଶେଷ କରି ମୋଟା ଲୋକମାନେ ଆକୁ ଖାଇବା କଥା ନୁହଁ, ବିଶେଷ କରି ମୁଁ ଖାଇବା କଥା ନୁହଁ, କିନ୍ତୁ ମୁଁ ଖାଉଛି, କ'ଣ କରିବି, ସମ୍ଭାଳି ପାରୁନି ଲୋଭ। ଆଉ ଏମିତି କାହିଁ ବସିଛ ମା?
ମତେ ନିଦ ଲାଗିଲାଣି।
ଏଇଠି ଶୋଇପଡୁନ। ଏଇଠି ଏଇ ଯୋଉ ଚାରିଟା ଟୁଲ ପଡିନି, ୟାକୁ ଜଏଣ୍ଟ କରିଦିଅ, ଜଏଣ୍ଟ କରି ଶୋଇପଡ। ଇଏ ଗୋଟେ ପିଲା ଘରେ ଶୁଏ ନାହିଁ, ଦେଖ ବାହାରେ କେମିତି ଶୋଇବ। ଘରେ ଥିଲେ ନା କହିଥାନ୍ତେ ମତେ ଦାଣ୍ଡରେ ଧରିକି ବସ।
ନାଇଁ, ଦିପହର ଟିକେ ଯାହା ହେଲେ ଶୁଏ ନା। ଜମା ଶୋଇଲାନି।
ଟାୟାର୍ଡ ହେଇଯାଇଛି ପୁରା ମାର୍କେଟିଂ କରି କରି, ବଡ ମାମା ଭଳିଆ।
ଚାଉମିନ ଖାଉଛୁ ତ ଚାମଚରେ ଖାଇ ହେଲାନି, ଧରିକି ଅବାଗିଆ ହେଲା, ତ ହାତରେ ଆମେ ଖାଉଛୁ। ହାତରେ ଖାଇଲେ ଭଲ।
ଗାଉଁଲି ଗାଉଁଲି।
ଗାଉଁଲି ନୁହଁ, ହଁ, ଚାମଚଟା ପ୍ଲାଷ୍ଟିକର ଅଛି ନା, ଧରିକି ଖାଇବାକୁ ମାନେ ନଚକୁଛି, ମାନେ ଷ୍ଟିଲ୍ ଚାମଚରେ ଧରି ଏଇଟା ଟିକେ ନଚକିଲା ଭଳିଆ ହେଇଯାଉଛି।
ଘରେ ବସିକି।
ଆସିକି ଏବେ ଘରେ ପହଞ୍ଚିଲୁ। ହେଲମେଟଟା କାଢି ଦେଇକି ମୁଣ୍ଡରୁ ମତେ ପୁରା ସ୍ୱର୍ଗ ଶାନ୍ତି ଲାଗୁଛି। ନିଅ, ଧର ସବୁ।
ଏତେ ଜିନିଷ ଆଣିକି ଆସିଲା ଆମେ।
ଏତେ ମୁଣ୍ଡ
ଫୋନ ପେ।
ଫୋନ ପେ ଦ୍ୱାରା ପଇସା ପଠେଇଦବ ମୋ ବଡ ଯା ଆକାଉଣ୍ଟକୁ, ହେଲା। ଓହୋ, ଯାଉ ଯାକ ଚେଞ୍ଜ କରିଦେ। ଗେଲୁ ଆସୁ ଆଗ ତା ମା ପାଖକୁ ପଳେଇଛି। ତୋ ପାଖକୁ
ମୋ ଝିଅ ଦୌଡ଼ ଦୌଡ଼ ଦାଣ୍ଡରୁ ଆଇଲା ଗେଲୁନୁ ବୋଲି।
ଆଉ ଦୌଡ଼ି ଦୌଡ଼ି ଯାଇ ହୁଳୁ ହୁଳୁ ନେଇକି ଆସିଛି। ତ ଆଗ ଯିବା, ଫ୍ରେଶ ହେଇଯିବା। ସନ୍ଧ୍ୟା ବି ତୋଳି ଯାଇ ଦିଆଇନି, ନାନୀ ଯିବେ ସନ୍ଧ୍ୟା ଦେବି। ଯାଉ ଯାଉ ସନ୍ଧ୍ୟା ଦେଇଦିଅ। କୁଆଡ଼େ ଯାଇଥିବ ନା, ଆସିଲା ପରେ ବହୁତ ଟାୟାର୍ଡ ଲାଗିବ। ଆସିଲା ପରେ ବି ଘର ଦ୍ୱାର ଆଣ୍ଠେଇ ପଡ଼ିଥିଲା, କିଛି ସଜାନି, ଖାଲି ଏମିତି ବେଡ଼ଟାକୁ ଟିକେ ସଜାଡ଼ି ଦେଇଛି। ଲୁଗାପଟା ବି ବହୁତ ସାରା ପଡ଼ିଛି, ଭାଙ୍ଗିବାକୁ ଇଚ୍ଛା ହଉନି। ମୁଣ୍ଡଟା ବହୁତ ଜୋର ବିନ୍ଧୁଛି। ଆଡ଼େ ରାତି ପାଇଁ ବି ରୁଟି ଫୁଟି ହବ। ଆଉ ମୁଁ ଏତେବେଳେ ଯାଏଁ ଖାଇନଥିଲି, କାହିଁକିନା ଗୁଡୁଲ ଟ୍ୟୁସନ୍ ହେଉଥିଲା, ଅପେକ୍ଷା କରିଥିଲି ଗୁଡୁଲ ଆସିଲେ ତାର ମୋର ସାଙ୍ଗ ହେଇକି ଖାଇବୁ ବୋଲି ରୋଲଟା। ଆଉ ଝିଅ ଖାଇ ଦେଇଥିଲେ, ଆଉ ନାନୀ ଖାଇଛନ୍ତି କି ନାହିଁ ମୁଁ ଜାଣିନି ଠିକ୍ ସେ। ମୁଁ ବି ଯାଉଛି ଟିକେ ରୋଲ୍ ଖାଇଦେବି। ଆଉ ରାତିରେ କିଛି ଖାଇବିନି, ଖାଲି ଯାହା କ'ଣ ଆଙ୍କ ପାଇଁ ମୋ ପାଇଁ ହବ। ମୁଣ୍ଡ ବହୁତ ଜୋର ବିନ୍ଧୁଛି। ଏଇଟା ହୁଳି ହୁଳିର ଲେହେଙ୍ଗା ଆସିଛି। ହୁଳି ହୁଳି କି ଖୁସି, କା ଘରେ ନଥିବ। କେମିତି ଦେଖାଯାଉଛି ହୁଳି ହୁଳି କହିବେ। ଏଇଟା ତା ତଳ ଲେହେଙ୍ଗାଟା, ଏଇଟା ତା ବ୍ଲାଉଜଟା, ତା ସହିତ ଚୁନିଟା ଲାଗିଛି। ଟିକେ ଦେଖେଇଦେଲୁ ଚୁନିଟା କେମିତି ଲାଗିଛି ଲେହେଙ୍ଗାରେ। ଭଲ ଛୁଆଙ୍କ ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଛୁଆଙ୍କର ନହେଲେ ଚୁନିରେ କୋଉଠି ଠାକରେ ଯାଇ ପଡିବ। ଲେହେଙ୍ଗାଟା କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଆଉ ଆଇସା ପିନ୍ଧିବ, ଏଇଟା ପିନ୍ଧିଲେ ମୁଁ ସୁଟିଂ କରି ଦେଖେଇବି। ଆଉ ଏଇ ଶାଢୀ ଦିଟା ଆଣିଲୁ ଆମେ ଆମ ମ୍ୟାରେଜ ଆନିଭର୍ସରୀ ପାଇଁକା। ନାନୀ ତ ଅଲରେଡି ଖଣ୍ଡେ ଶାଢୀ ତାଙ୍କ ମ୍ୟାରେଜ ଆନିଭର୍ସରୀ ପାଇଁ ନେଇ ଆସିଥିଲେ। ଆଉ ଏ ଦି ଖଣ୍ଡ ଆଣିଛୁ। ଆଉ ଏଇଟା ଗ୍ରୀନ କଲରଟା ଆଣିଛୁ, ଏ ବ୍ଲୁ କଲରଟା ଆଣିଛୁ, ଦିଟା ଆଣିଛୁ। ଦିଟାକ ଏକା ଡିଜାଇନ ଅଛି, ଖାଲି କଲର ଅଲଗା ଅଛି। ମାନେ ଆର ଗ୍ରୀନ କଲର ବ୍ଲାଉଜ ରହୁଛି, ଆର ବ୍ଲୁ କଲର ବ୍ଲାଉଜ ଅଛି। ତ କୋଉ ଶାଢୀଟା, ଦିଟାକ ଏକା ଡିଜାଇନ, ଏକା କଲର ଅଛି। ହାତ ଲଗାଉନି, କାଇଁ ହାତ ଲଗେଇ?
ହାତଟା ଖୋଲିଦେବି ନା।
ଆଉ ତ ମ୍ୟାରେଜ ଆନିଭର୍ସରୀ ପାଇଁ ଶାଢୀ ଆସିଛି, କେମିତି ଲାଗୁଛି କହିବେ। କୋଉ କଲରଟା ନାନୀ ପିନ୍ଧିଲେ ଭଲ ଲାଗିବ, କୋଉଟା ମୁଁ ପିନ୍ଧିଲେ ଭଲ ଲାଗିବ, ତ କମେଣ୍ଟ କରି ଜଣେଇବେ। ବ୍ଲୁ କିଏ ପିନ୍ଧିବ, ଗ୍ରୀନ କିଏ ପିନ୍ଧିବ ନା କଣ? ଆଉ ମ୍ୟାରେଜ ଆନିଭର୍ସରୀ ବୋଉ ପଇସା ଦେବେ, ଆମେ ଆଉ ଦି ଖଣ୍ଡ ଲୁଗା କିଣିକି ଆଣିବୁ। ପାର ଦେଖୁଛି, ପାର ଭଲ ଲାଗୁଛି ଶାଢୀ। ପାର ଆଜି ଭୋଜି ଖାଇକି ଆସି ପୁରା ପେଟ ଭାରି ହେଇଯାଇଛି। ସେ ମୁହଁ କମିଲା, ଆଗ ଅପେକ୍ଷା ଟିକେ କମିଛି। ଆଉ କଣ ସବୁ ଆଇଟମ ଖାଇଲ?
ଭାତ, ଡାଲି, ଖଟା, କ୍ଷୀରି, ଛେନା ତରକାରୀ, ବେସନ ଚିଲି, ନବରତ୍ନ, ଗୁପଚୁପୁ, କ୍ଷୀରି, ଆଉ କଣ?
ଆଉ କଣ? ଏତେ ଜିନିଷ ଆଇଟମ ହେଇଥିଲା, ଆଉ କଣ?
ବିନା ପିଆଜ ରସୁଣ।
ହଁ।
ତାଙ୍କର ବି, ଆଙ୍କର ବି, ମାଇଙ୍କର ବି ବିନା ପିଆଜ ରସୁଣ।
ଆଜି ପାଗଳର ଜିଦି ଉଠି ଯାଇଛି, ଡାଡି ଗୀତ ବୋଲିକି ଶୁଆଉଛନ୍ତି। କାହା ପାଖରେ ଶୋଇଲାନି, ଡାଡି ଶୁଆଇବେ। ଆଉ ବଢିଆ ଗୀତ ଶିଖିଛ ଆଉ।